ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 24 ତାରିଖରେ ହେବ। ତେଣୁ ଆଜି ଥିଲା ପ୍ରଚାରର ଶେଷ ଦିନ। ଶେଷ ଦିନରେ ସବୁ ଦଳ ପକ୍ଷରୁ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ଜୋରଦାର ପ୍ରଚାର କରାଯାଇଛି। ଗୋସାଣୀ ବ୍ଲକର 21ଟି ପଞ୍ଚାୟତ ଏବଂ ଏହା ଅଧୀନରେ ଥିବା ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ କରାଯିବ। ଏ ଦୁଇଟି ଜୋନ୍ରେ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 68,753 ଜଣ ଭୋଟର। ଚଳିତ ନିର୍ବାଚନରେ ବିଜୟ ନେଇ ଖୁବ୍ ଆଶାବାଦୀ ରହିଛନ୍ତି ବିଜେପି ଏବଂ ବିଜେଡି। କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଇଛି।
ଲୋକେ ନବୀନ ବାବୁଙ୍କ ଉପରେ ବହୁତ ଇଚ୍ଛା କରୁଛନ୍ତି ନବୀନ ବାବୁଙ୍କର ଉନ୍ନତମୂଳକ କାମ ବିଷୟରେ। ଆଜି ମୁଁ ଯୁଆଡ଼େ ଗଲେ ଲୋକ ନବୀନ ବାବୁଙ୍କୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି ମୋତେ କହୁଛନ୍ତି। ବିପୁଳ ସଂଖ୍ୟ ଭୋଟରେ ମୁଁ ଜିତିବି ବୋଲି ମୁଁ ଆଶା କରୁଛି।
ମୁଁ ଜିତିବା ପାଇଁ ବହୁତ ଆଶା ରଖିଛି। ଲୋକମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଜି ଆମେ ରାଲିଟା କରିଥିଲୁ, ବହୁତ ବଢ଼ିଆ ହେଇଥିଲା। ଆଉ ଲୋକଙ୍କ ପାଖରେ ମୁଁ ଗୋଟେ ପହଞ୍ଚାଉଛି ଯେ ଚାଷୀମାନଙ୍କର ଯେଉଁ ପାଣିର ଅସୁବିଧା ଅଛି ଓ ଚାଷୀମାନଙ୍କର ଯେଉଁ ମଣ୍ଡିର ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ଅଛି, ସେସବୁ ମୁଁ ସକ୍ସେସ୍ କରିବି ବୋଲି ଭାବୁଛି। ସେ ନେଇକରି ମୁଁ ଲୋକଙ୍କ ପାଖରେ ପହଞ୍ଚିଥିଲି।
ଯେହେତୁ ଆମ ପାର୍ଟି ଦୀର୍ଘ 2 ଦଶନ୍ଧି ହେଲା ରାଜ୍ୟ ସରକାରରେ ନାହିଁ, ସେପଟେ ଆପଣଙ୍କର ପାଖାପାଖି 1 ଦଶନ୍ଧି 8 ବର୍ଷ ହେଲା ଆମେ କେନ୍ଦ୍ର ସରକାରରେ ନାହୁଁ। ସେଥିପାଇଁ ଆମର ଲିଡରସିପ୍ର କିଛିଟା ମାନେ ଲିଡରସିପ୍ରେ କିଛିଟା ଆମକୁ ପ୍ରୋବ୍ଲେମ୍ ହେଉଛି। ତଥାପି ଆମେ ମେକଅପ୍ କରିକି ଯାଉଛୁ, କିନ୍ତୁ ଆମେ ଦୃଢ଼ ସୁନିଶ୍ଚିତ ଲୋକ ଆମ ସହିତ ଅଛନ୍ତି, ଆମେ ନିଶ୍ଚୟ ଜିତିବୁ ଆଜ୍ଞା।